ସାର ପାଇଁ ଲମ୍ବା ଧାଡ଼ି ସହ ଉତ୍ତେଜନା। 200 ବସ୍ତା ସାର ପାଇଁ ରାତି 4ଟାରୁ ଲମ୍ବା ଧାଡ଼ି ସହ ଅଖିଆ ପିଆ ଛିଡ଼ା ହୋଇଛନ୍ତି ଲୋକେ। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ମଥୁରା ସମବାୟ ସମିତିର ଦୃଶ୍ୟ। ଏ ସମବାୟ ସମିତିକୁ ଦୁଇଟି ପଞ୍ଚାୟତ ଓ ଖଲିକୋଟ ଏନ୍ଏସିର ଲୋକ ନିର୍ଭର କରିଥାନ୍ତି। ଚଳିତ ବର୍ଷ ରାଜ୍ୟରେ ସାର ସଙ୍କଟ ଦେଖାଦେଇଥିବା ବେଳେ ଦୀର୍ଘ ଦିନ ହେଲା ଏ ସମବାୟ ସମିତିକୁ ସାର ଆସିନଥିବା ବେଳେ ଆଜି ଏକ ଗାଡ଼ି ସାର ଆସିଥିବାରୁ ରାତି 4ରୁ ଲମ୍ବା ଲାଇନ୍ ଲାଗି ରହିଛି। ପ୍ରଥମେ ସାର ନେବା ପାଇଁ ଚାଷୀମାନଙ୍କ ମଧ୍ୟରେ ଠେଲାପେଲା ହେବା ସହ ଉତ୍ତେଜନା ଦେଖାଦେଇଛି। ଏହାକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତି ଆୟତ୍ତ କରିବାରେ ଲାଗିଛି। Bureau report, Ganjam Times.
ମୋ ନାଁ ହେଉଛି ରାମମୋହନ ପଣ୍ଡା। ମୁଁ ନିର୍ଦ୍ଦେଶକ ଅଛି ବ୍ରହ୍ମପୁର କେନ୍ଦ୍ରୀୟ ସମବାୟ ବ୍ୟାଙ୍କର। ସାରା ଖଲିକୋଟ ବ୍ଲକରେ ଆମର 19 ଗୋଟି ସମବାୟ ସମିତି ଅଛି ଏବଂ ମୋର ଘର ଏଇ ମଥୁରା ପଞ୍ଚାୟତରୁ। ମୋର ଏଠି ଜମି ବାଡ଼ି, ମୋର ଘର ମଧ୍ୟ ମଥୁରା ପଞ୍ଚାୟତରେ। ମୁଁ ଏ ସମବାୟ ସମିତିରୁ ନିର୍ବାଚିତ ହେଇ ଗୋଟେ ଡାଇରେକ୍ଟର ଭାବରେ ଯାଇଛି। ଲୋକଙ୍କର ଆଶା ଆଶଙ୍କା ଅଛି ଯେ ନିଶ୍ଚିତ ଭାବରେ ଆମେ ତାଙ୍କର କିଛି ସମସ୍ୟା ସମାଧାନ କରିବୁ ବୋଲି। ଏହି ସମୟରେ ଯେଉଁ ସାରର ସଙ୍କଟ ପଡ଼ିଛି, ମଥୁରା ସୋସାଇଟିକୁ ମାତ୍ର ଏକ ଗୋଟି ଗାଡ଼ି ସାର ଆସିଥିବା ଯୋଗୁଁ ଏଠାକୁ 5 ଗାଡ଼ିର ଆବଶ୍ୟକତା ଅଛି। ମିନିମମ୍ 520 ଚାଷୀ ପଞ୍ଜୀକୃତ ଏବଂ ଯଦି ଆଉ ଦୁଇ ଦୁଇ ଗୋଟେ ଯଦି ଦିଆଯିବ, ତାହେଲେ 1000 1100 ବସ୍ତା ସାରର ଆହୁରି ଆବଶ୍ୟକତା ଅଛି। ଆମ ପାଖରେ ସାର ନଥିବା ଯୋଗୁଁ, 200 ବସ୍ତା ସାର ଆସିବା ଯୋଗୁଁ ଆମେ ତାକୁ ବାଣ୍ଟିକି ଆମ ବୋର୍ଡ଼ ବସିଲା। ଏଠି ବସିକି ନିଷ୍ପତ୍ତି କରାଗଲା ଯେ ଯେଉଁ ଲୋକମାନେ ସାର ନେଇନାହାନ୍ତି, ପ୍ରଥମରୁ ଯେଉଁମାନେ ନେଇଯାଇଛନ୍ତି ତାଙ୍କୁ ଦିଆଯିବନି ଏବଂ ଦ୍ୱିତୀୟରେ ଯେଉଁମାନେ ନେଇନାହାନ୍ତି ସେମାନେ ଧାଡ଼ି ବାନ୍ଧି ରହିଲେ ଜଣକୁ ଗୋଟେ ଗୋଟେ ବସ୍ତା ସାର ଦିଆଯିବ। ଆଜି ଏହି କ୍ରମରେ ଆମେ 200 ବସ୍ତା ସାର ବାଣ୍ଟିବା ପାଇଁ ଆମର ପୁରା ନିର୍ଦ୍ଦେଶ ମଣ୍ଡଳ ବୋର୍ଡ଼ର ଯେଉଁମାନେ ସଭ୍ୟ ଅଛନ୍ତି, ସେମାନେ ବି ଉପସ୍ଥିତ ଅଛନ୍ତି। ସୋସାଇଟି ସେକ୍ରେଟାରୀ, ଏଗ୍ରିକଲଚର ବିଭାଗ, ତହସିଲଦାରଙ୍କୁ ବି ଆମେ ଜଣେଇଛୁ। ଆଜି ଏ ପରିସ୍ଥିତି ଆପଣମାନଙ୍କ ମାଧ୍ୟମରେ ହିଁ, ଗଣମାଧ୍ୟମ ଏବଂ ଆପଣମାନଙ୍କ ପ୍ରିଣ୍ଟ ମିଡ଼ିଆ ଆଉ ବାକି ସୋସିଆଲ ମିଡ଼ିଆ ଗଣମାଧ୍ୟମ ସେ ଯାହା ଆଜି ଆମେ ବି ଏବେ ଯୋଗାଯୋଗ କରୁଛୁ, ସେ ଆମକୁ କହୁଛନ୍ତି ଆଉ 3 ଦିନ ଆମକୁ ସମୟ ଦରକାର, 3ରୁ 4 ଦିନ ଭିତରେ ଆମକୁ ସାର ମିଳିବ। ଏଇଥିରେ ବହୁତ ଲୋକଙ୍କୁ ଆମେ ବୁଝାବୁଝି କରି କଣ୍ଟ୍ରୋଲ କରୁଛୁ। ଆପଣ
ବିଶ୍ୱନାଥ। ମୋ 5ଟା 6ଟା ନା, ମିଳୁନି ଆଜ୍ଞା। ଆଗିଲେ ନମ୍ବର ତ ଲାଗିଛି, ଆଉ କଣ କରିବୁ? ହଁ।